କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା ଜୁଲାଇ 2024 ମୀନ ରାଶି ମାସିକ ରାଶିଫଳ ଅନୁସାରେ କ'ଣ କହୁଛି, ଆପଣଙ୍କ ଗ୍ରହ ନକ୍ଷତ୍ର କେମିତି ରହିବ, ଏହି ମାସରେ ଆପଣଙ୍କ ଭାଗ୍ୟ କ'ଣ କରିବେ, ଅଶୁଭ ଗ୍ରହ ପାଇଁ ପ୍ରତିକାର, ସେ ବିଷୟରେ ସମ୍ପୂର୍ଣ୍ଣ ଭାବେ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲରେ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଜୁଲାଇ ମାସିକ ରାଶିଫଳ 2024 ପୂର୍ବାନୁମାନ କରିଛି ଯେ ମୀନ ରାଶି ଲୋକଙ୍କ ପାଇଁ ଏହି ମାସ ମଧ୍ୟମ କିମ୍ବା ହାରାହାରି ଫଳାଫଳ ପ୍ରଦାନ କରିବ। ଏହି ମାସରେ ତୁମେ ତୁମର ଆର୍ଥିକ ସ୍ଥିତି ଏବଂ ସ୍ୱାସ୍ଥ୍ୟ ଉପରେ ବିଶେଷ ଧ୍ୟାନ ଦେବା ଉଚିତ, କାରଣ ତୁମକୁ ଏହି ଦୁଇଟି କ୍ଷେତ୍ରରେ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିପାରେ। ପୁରା ମାସ ପାଇଁ ଆପଣଙ୍କ ଜନ୍ମ ଚାର୍ଟରେ ଦ୍ୱାଦଶ ଘରେ ରିଟ୍ରୋଗ୍ରେଡ୍ ସ୍ଥିତିରେ ପ୍ଲାନେଟ୍ ଶନିଙ୍କ ଉପସ୍ଥିତ କେବଳ ଆପଣଙ୍କ ଖର୍ଚ୍ଚ ବଢ଼ାଇବ ନାହିଁ, ବରଂ ଏହା ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟା, ଯାହାକୁ କୁହନ୍ତି, ବୃଦ୍ଧିରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ। ତୁମର ସ୍ୱାସ୍ଥ୍ୟରେ ଉନ୍ନତି ଆଣିବା ପାଇଁ ତୁମେ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରସ୍ତୁତ ହେବା ଉଚିତ। ଦର୍ଶକ ବନ୍ଧୁ, ସେହିଭଳି ନୋଡାଲ ପ୍ଲାନେଟ୍ ରାହୁଙ୍କ ଉପସ୍ଥିତ ହେତୁ ଆପଣ ଏକ ବେପୁରିଆ ମନୋଭାବ ବହନ କରିବେ, ଯାହା ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିବ। ଆପଣଙ୍କ ଜନ୍ମ ଚାର୍ଟର ଦ୍ୱିତୀୟ ଘରେ ଅବସ୍ଥିତ ଗ୍ରହ ଆର୍ଥିକ ଲାଭ ଦେବ, କିନ୍ତୁ ଏହା ମୀନ ରାଶି ବ୍ୟକ୍ତି ବିଶେଷଙ୍କ ଭାଷଣରେ କ୍ରୋଧ ବଢ଼ାଇବ, ଯାହା ସମ୍ପର୍କର ଚାପରେ କାରଣ ହୋଇପାରେ। ପାରିବାରିକ ଜୀବନରେ ସୁଖ ଏବଂ ଶାନ୍ତି ହେବାର ସମ୍ଭାବନା ଅଛି। ଭାଇ ଭଉଣୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ସମୟ ଏବଂ ତୀବ୍ରତା ପାଇବ। କୌଣସି ବନ୍ଧୁଙ୍କ ସାହାଯ୍ୟରେ ତୁମର ପ୍ରେମ ଜୀବନ ମଧ୍ୟ ଅଧିକ ରୋମାଞ୍ଚକାର ହେବ, ଜୀବନ୍ତ ମଧ୍ୟ ହେବ। ବିବାହିତ ଦେଶବାସୀମାନେ କିଛି ଆହ୍ୱାନର ସମ୍ମୁଖୀନ ହୋଇପାରନ୍ତି ଏବଂ ଆପଣ ଜୀବନସାଥୀ ବୁଝିବାରେ କିଛି ଭୁଲ କରିପାରନ୍ତି, ଯାହାଦ୍ୱାରା ଭୁଲ ବୁଝାମଣା ହୋଇପାରେ ଏବଂ ସନ୍ଦେହ ଉପୁଜିପାରେ। ଛାତ୍ର ଏବଂ ମହିଳାମାନଙ୍କ ପାଇଁ ଅନୁକୂଳ ରହିବ ଏବଂ ଆପଣଙ୍କ ଶିକ୍ଷାରେ ଆକର୍ଷଣୀୟ ଫଳାଫଳ ହାସଲ ହେତୁ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିପାରେ। ଏକ କାର୍ଯ୍ୟ କରୁଥିବା ମୀନରାଶି ବ୍ୟକ୍ତି ବିଶେଷମାନେ ଏକ ଭଲ ସମୟ ପାଇବାରେ ଏବଂ ତୁମର ଅଭିଜ୍ଞତା ଏବଂ କୌଶଳର ଫଳସ୍ୱରୂପ ତୁମେ ତୁମର ଚାକିରି ସକାରାତ୍ମକ ଫଳାଫଳ ପାଇବ ଏବଂ କାର୍ଯ୍ୟ କରୁଥିବା ଲୋକଙ୍କ ମଧ୍ୟ ଅନୁକୂଳ ଫଳାଫଳ ପାଇବ। କିନ୍ତୁ ସତର୍କ ରହିବା ଆବଶ୍ୟକତା ଥାଇପାରେ, କାରଣ ସେମାନେ ବ୍ୟବସାୟ ସାଥୀ ସହିତ କିଛି ଭୁଲ ବୁଝାମଣା ହୋଇପାରେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ମୀନରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆମେ ଯଦି ଦେଖିବା, କ୍ୟାରିୟର କିପରି ରହିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ମାସିକ ରାଶିଫଳ 2000 ଅନୁଯାୟୀ ଏହି ମାସ କ୍ୟାରିୟର ପଏଣ୍ଟ ଅଫ୍ ଭ୍ୟୁ ସହିତ ମିଶ୍ରିତ ଫଳାଫଳ ଆଣିପାରେ। ଯଦି ଆମେ ମୀନରାଶି ବ୍ୟକ୍ତିବିଶେଷଙ୍କ ବିଷୟରେ କଥାବାର୍ତ୍ତା କରିବା, ଦଶମ ଘରର ପ୍ଲାନେଟ୍ ବୃହସ୍ପତି ତୃତୀୟ ମାସ ପାଇଁ ତୃତୀୟ ଘରେ ଉପସ୍ଥିତ ରହିବେ ଏବଂ ସେଠାରୁ ଏହା ସେମାନଙ୍କର ସପ୍ତମ ଘରେ, ନବମ ଘର ଏବଂ ଏକାଦଶ ଘର ଉପରେ ଦୃଷ୍ଟି ରହିବ। ଆପଣଙ୍କ ସହ କାମ କରୁଥିବା ସହକର୍ମୀମାନେ ଆପଣଙ୍କ ସହିତ କାମ କରିବାକୁ ପ୍ରସ୍ତୁତ ରହିବେ, ଯେଉଁଥିପାଇଁ ଆପଣଙ୍କ କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବ। ଗ୍ରହ ସୂର୍ଯ୍ୟ ଏବଂ ଶୁକ୍ର ମାସର ପ୍ରଥମାର୍ଦ୍ଧରେ ଚତୁର୍ଥ ଘରୁ, ଯାହାକୁ କୁହନ୍ତି ଦଶମ ଘରକୁ ସମ୍ପୂର୍ଣ୍ଣ ରୂପେ ଦେଖିବେ, ଯାହା ସେମାନଙ୍କ କାର୍ଯ୍ୟ ପାଇଁ ଅନୁକୂଳ ହେବ ଏବଂ ସେମାନେ ପ୍ରତି ପ୍ରଗତିରଶୀଳ ଫଳାଫଳ ପାଇବେ। ଷଷ୍ଠ ଘରର ପ୍ରଭୁ ସୂର୍ଯ୍ୟ ମାସର ପ୍ରଥମାର୍ଦ୍ଧରେ ଚତୁର୍ଥ ଘରେ ରହିବେ ଏବଂ ଏହାପରେ ଜୁଲାଇ 16ରେ ପଞ୍ଚମ ଘରକୁ ଆସିବେ। ଏହା ମାସର ପ୍ରଥମାର୍ଦ୍ଧକୁ ଅନୁକୂଳ କରିବେ। ବେକାର ଲୋକଙ୍କ ପାଇଁ ମାସର ଦ୍ୱିତୀୟାର୍ଦ୍ଧରେ ଚାକିରି ପାଇପାରନ୍ତି ଏବଂ ଯେଉଁମାନେ ଚାକିରି କରୁଛନ୍ତି, ସେମାନେ ବର୍ତ୍ତମାନ ଚାକିରିରୁ ବାହାରି ପାରନ୍ତି ଏବଂ ସେମାନେ ଏକ ନୂତନ ଇଚ୍ଛିତ ଚାକିରି ପାଇବେ। 12 ଜୁଲାଇ ଠାରୁ ମଙ୍ଗଳ ଗ୍ରହ ଜନ୍ମ ଚାର୍ଟରେ ଦ୍ୱିତୀୟ ଘରେ ବସି ଦଶମ ଘରେ ସମ୍ପୂର୍ଣ୍ଣ ରୂପେ ଦୃଷ୍ଟି ଦେବେ, ଯେଉଁ କାରଣରୁ ଆପଣଙ୍କ ସାହସିକତା ଏବଂ ଶକ୍ତି ବୃଦ୍ଧି ପାଇବ।
ଏବଂ ଆପଣ କଠିନ ଆହ୍ୱାନରୁ ପରାଜୟ ଗ୍ରହଣ କରିବେ ନାହିଁ। ଆପଣ କଠିନ ପରିଶ୍ରମ କରି ଜିନିଷ ଗୁଡ଼ିକରେ ଅଗ୍ରଗତି କରିବେ, ଯେଉଁ କାରଣରୁ କର୍ମକ୍ଷେତ୍ରରେ ସକାରାତ୍ମକ ଫଳାଫଳ ପ୍ରାପ୍ତ ହେବ। ବ୍ୟବସାୟ କରୁଥିବା ମୀନରାଶି ବ୍ୟକ୍ତିବିଶେଷମାନେ ମଧ୍ୟ ଏକ ଭଲ ସମୟ ଉପଭୋଗ କରିବେ, କାରଣ ସପ୍ତମ ଘରର ପ୍ଲାନେଟ୍ ବୁଧ ପ୍ରଭୁ ମାସର ପ୍ରଥମାର୍ଦ୍ଧରେ ଆପଣଙ୍କ ସହିତ ରହିବେ ଏବଂ ବ୍ୟବସାୟରେ ଅଗ୍ରଗତି ହେବ। ଆପଣ ଅଭିଜ୍ଞତା ତଥା ସମ୍ମାନିତ ବ୍ୟକ୍ତିଙ୍କ ସହଭାଗିତା ପାଇବେ, ଯାହା ଆପଣଙ୍କ ଜନ୍ମଚାର୍ଟରେ ଏକାଦଶ ଘରେ ଦେବତା ପ୍ଲାନେଟ୍ ବୃହସ୍ପତିଙ୍କ ଶିକ୍ଷକ ଦୃଷ୍ଟିରୁ ଆପଣଙ୍କ ବ୍ୟବସାୟ ପାଇଁ ସହାୟକ ହେବ। ତଥାପି ସପ୍ତମ ଘରେ ନୋଡାଲ ପ୍ଲାନେଟ୍ କେତୁଙ୍କ ଉପସ୍ଥିତ ହେତୁ ଆପଣଙ୍କର ବ୍ୟବସାୟରେ ସହଭାଗୀ ସହିତ ଆପଣଙ୍କ ସମ୍ପର୍କ ଅଶାନ୍ତି ହୋଇପାରେ, ଯେଉଁ କାରଣରୁ ଆପଣଙ୍କ ବ୍ୟବସାୟରେ ପ୍ରଭାବିତ ହୋଇପାରେ। ଆପଣଙ୍କୁ ଏହି ସମସ୍ୟାର ରକ୍ଷା ପାଇବାକୁ ଚେଷ୍ଟା କରିବାକୁ ପଡ଼ିବ। ମାସର ଦ୍ୱିତୀୟାର୍ଦ୍ଧରେ ଯେତେବେଳେ ଜୁଲାଇ 19 ଘର ଷଷ୍ଠ ଘରକୁ ଆସିବେ, ତେଣୁ ଆପଣଙ୍କୁ ଆପଣଙ୍କ ବ୍ୟବସାୟ ସହିତ ଜଡ଼ିତ ନୂତନ ବିନିଯୋଗ କରିବାକୁ ପଡ଼ିବ। କିନ୍ତୁ ତୁମେ ନିଶ୍ଚିତ ଆରାମରେ ରହିବ ଉଚିତ, କାରଣ ବୃହସ୍ପତିର ଦିଗ ସପ୍ତମ ଘର ଯତ୍ନ ନେଉଛି, ତେଣୁ ବ୍ୟବସାୟ ଠିକ୍ ଚାଲିବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ମୀନ ରାଶି ବ୍ୟକ୍ତିବିଶେଷ ମାନେ ଏହି ମାସରେ ଆର୍ଥିକ ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ମାସିକ ରାଶିଫଳ 2024 ଅନୁଯାୟୀ ପୁରା ମାସ ପାଇଁ ମୀନ ରାଶି ଲୋକଙ୍କ ଜନ୍ମ ଚାର୍ଟରେ ଦ୍ୱାଦଶ ଘରେ ରିଟ୍ରୋଗ୍ରେଡ୍ ଶନିଙ୍କ ଉପସ୍ଥିତ ହେତୁ ଆପଣ ଏହି ମାସରେ ଆର୍ଥିକ ସ୍ଥିତିକୁ ବହୁତ ଧ୍ୟାନ ଦେବାକୁ ପଡ଼ିବ। ଏହା ନିୟମିତ ଭାବରେ ଆପଣଙ୍କ ଖର୍ଚ୍ଚ ବଢ଼ାଇବ ଏବଂ ଯଦି ଆପଣ ଏହି ଖର୍ଚ୍ଚକୁ ନିୟନ୍ତ୍ରଣ କରିବାରେ ସକ୍ଷମ ହେବେ ନାହିଁ, ତେବେ ଆପଣ କିଛି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ମାସର ପ୍ରଥମାର୍ଦ୍ଧରେ ଗ୍ରହ ମଙ୍ଗଳ ଗ୍ରହ ଦ୍ୱିତୀୟ ଘରେ ନିଜର ରାଶିରେ ଉପସ୍ଥିତ ରହିବେ ଏବଂ ଆପଣଙ୍କ ଟଙ୍କା ଜମା କରିବାର ପ୍ରକୃତି ଏବଂ ଉଦ୍ଦେଶ୍ୟ ବଢ଼ାଇବ। ବର୍ତ୍ତମାନ ଆପଣ କିଛି ନୂତନ ଯୋଜନାରେ ଅତି ଶୀଘ୍ର ବିନିଯୋଗ କରିପାରିବେ, ଯେଉଁଥିପାଇଁ ଟଙ୍କା ଜମା କରିବାର ଭଲ ଅବସ୍ଥା ସୃଷ୍ଟି ହେବ ଏବଂ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବୃଦ୍ଧି ପାଇବ। ଆପଣ ବିଦେଶୀ ମୁଦ୍ରା ପାଇବେ ଏବଂ ବିଦେଶୀ ଦେଶରୁ ଟଙ୍କା ଗ୍ରହଣ କରୁଥିବା ଯୋଗ ଶକ୍ତିଶାଳୀ ହେବ। କିଛି ଖର୍ଚ୍ଚ ହୋଇପାରେ, ତୁମେ ଟଙ୍କା ମଧ୍ୟ ପାଇବ ଏବଂ ତୁମକୁ ଯତ୍ନ ନେବାକୁ ପଡ଼ିବ ଯେ ତୁମେ ତୁମର ଟଙ୍କାକୁ ଠିକ୍ ସମୟରେ ବିନିଯୋଗ କରିବ, ଯାହାଫଳରେ ତୁମେ ଭବିଷ୍ୟତରେ କୌଣସି ସମସ୍ୟାର ସମ୍ମୁଖୀନ ହେବ ନାହିଁ। ଅନ୍ୟଥା ଏହି ମାସ ଖର୍ଚ୍ଚ ଆକାରରେ ବଡ଼ ସମସ୍ୟା ଦେଇପାରେ। ଷଷ୍ଠ ଘରେ ପ୍ଲାନେଟ୍ ବୁଧର ଗମନାଗମନ ମଧ୍ୟ ଆପଣଙ୍କ ଖର୍ଚ୍ଚ ବୃଦ୍ଧି ହେବାର କାରଣ ହୋଇପାରେ। ଆପଣଙ୍କୁ ଏହି ସବୁ ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଜୁଲାଇ 12 ତାରିଖରୁ ମଙ୍ଗଳ ଗ୍ରହ ଦ୍ୱିତୀୟ ଘର ଛାଡ଼ି ତୃତୀୟ ଘରେ ଗମନାଗମନ କରିବେ। ତୁମର ଜନ୍ମ ଚାର୍ଟରେ ଏବଂ ତୁମର ଜନ୍ମ ଚାର୍ଟରେ ଘର ଯାହାକୁ କୁହନ୍ତି ଷଷ୍ଠ ଘର ଉପରେ ଦୃଷ୍ଟି ରଖିବେ, ଯେଉଁ କାରଣରୁ ତୁମର ଖର୍ଚ୍ଚ ହ୍ରାସ ଘଟିବ ଏବଂ ତୁମର ବ୍ୟକ୍ତିଗତ ଉଦ୍ୟମ ହେତୁ ତୁମେ ଟଙ୍କା ଗ୍ରହଣ କରିବାର ଆରମ୍ଭ କରିବ। ଦର୍ଶକ ବନ୍ଧୁ, ସେଇଭଳି ମୀନରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏହି 2024 ମସିହା ଜୁଲାଇ ମାସ ସ୍ୱାସ୍ଥ୍ୟ ଦିଗ କିପରି ରହିବ, ଆସନ୍ତୁ ଜାଣିବା। ଯଦି ଆମେ ସ୍ୱାସ୍ଥ୍ୟ ଦିଗକୁ ଦେଖିବା, ଜୁଲାଇ ମାସିକ ରାଶିଫଳ 2024 ଅନୁଯାୟୀ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହି ମାସ ଦୁର୍ବଳ ହେବାର ସମ୍ଭାବନା ଅଛି। ତେଣୁ ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ସର୍ବପ୍ରଥମେ ଗ୍ରହ ଶନି ଏକ ରିଟ୍ରୋଗ୍ରେଡ଼ ଅବସ୍ଥାରେ ଦ୍ୱାଦଶ ଘରେ ବସି ଶାରୀରିକ ସମସ୍ୟା ବୃଦ୍ଧି କରିପାରନ୍ତି। ଆପଣଙ୍କ ପାଖରେ ଜଳୀୟ ଆଖି, ଆଖିରେ ଯନ୍ତ୍ରଣା, ପାଦ କିମ୍ବା ଗୋଇଠିରେ ଯନ୍ତ୍ରଣା, ଆଘାତ କିମ୍ବା ସ୍ପ୍ରେନ୍ ଭଳି ସମସ୍ୟା ହୋଇପାରେ। ଦ୍ୱିତୀୟ ନୋଡାଲ ପ୍ଲାନେଟ୍ ରାହୁ ମାସ ସାରା ଆପଣଙ୍କ ପ୍ରଥମ ଘରେ ଉପସ୍ଥିତ ରହିବେ, ଯାହା ଆପଣଙ୍କୁ ଏକ ବେପରୁଆ ମନୋଭାବ ଦେବେ। ଯଦି ତୁମେ ତୁମର ଜିଦ୍ ପ୍ରତି ଧ୍ୟାନ ଦିଅ ନାହିଁ, ତୁମେ ଅସୁସ୍ଥ ହୋଇପାରେ। ଦ୍ୱିତୀୟ ଘରେ ବସିଥିବା ଗ୍ରହ ମଙ୍ଗଳ ଗ୍ରହର ପ୍ରଭୁ ଶନି ସମ୍ପୂର୍ଣ୍ଣ ରୂପେ ଦୃଷ୍ଟି ଦେବେ, ଯେଉଁ କାରଣରୁ ଆପଣ ଦାନ୍ତରେ ଯନ୍ତ୍ରଣା ଅନୁଭବ କରିପାରନ୍ତି କିମ୍ବା ଆଖିରେ ଜଳୁଥିବା ଅନୁଭବ କିମ୍ବା କେଶ ସମ୍ବନ୍ଧୀୟ କୌଣସି ଅସୁବିଧା ଅନୁଭବ କରିପାରନ୍ତି। ତେଣୁ ଆପଣ ଟିକେ ସତର୍କତା ହେବା ଉଚିତ। ବୁଧ ମଧ୍ୟ 19 ଜୁଲାଇରେ ସମାନ ଘରେ ପ୍ରବେଶ କରିବେ ଏବଂ ସେଠାରେ ତାଙ୍କର କୌଶଳ ଏବଂ ସମ୍ପୂର୍ଣ୍ଣ ଦର୍ଶନ ହେବ। ତାପରେ ଆପଣ ନିଜକୁ ଏହି ସମସ୍ୟାରେ କିଛି ପରିମାଣରେ ପ୍ରତିରୋଧକ କରିବେ ଏବଂ ଆପଣ ଏକ ସୁସ୍ଥ ଜୀବନ ବିତାଇ ପାରିବେ। ଦର୍ଶକ ବନ୍ଧୁ, ସେଇଭଳି ଏହି ମାସରେ ମୀନରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ପ୍ରେମ, ବିବାହ, ବ୍ୟକ୍ତିଗତ ସମ୍ପର୍କ କିପରି ରହିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଜୁଲାଇ ମାସିକ ରାଶିଫଳ 2024 ଅନୁଯାୟୀ ତୁମର ପ୍ରେମ ସମ୍ପର୍କ ବିଷୟରେ କଥାବାର୍ତ୍ତା କର, ତେବେ ମାସର ପ୍ରଥମାର୍ଦ୍ଧରେ ପ୍ଲାନେଟ୍ ବୁଧ ପଞ୍ଚମ ଘରେ ଉପସ୍ଥିତ ରହିବେ, ଯେଉଁଥିପାଇଁ ତୁମେ ତୁମ ପ୍ରିୟଙ୍କ ତୁମର ହୃଦୟ ଭାବନା କହିବାକୁ ଦ୍ୱିଧା କରିବ ନାହିଁ। ତୁମ ଦୁହିଁଙ୍କ ମଧ୍ୟରେ ଯାହାକୁ କୁହନ୍ତି ଆମର ସଂଳାପ ଉନ୍ନତି ହେବ ଏବଂ ତୁମେ ଦୁହେଁ ପରସ୍ପରକୁ ପ୍ରେମ ଭରପୁର ଶବ୍ଦ କହି ପରସ୍ପରକୁ ନିକଟତର ହେବ ଏବଂ ତୁମେ ଦୁହେଁ ତୁମର ପ୍ରେମ ସେଲ୍ଫିସ୍ ଉଚ୍ଚତା ଦେଖିବ। 7 ଜୁଲାଇ ପ୍ଲାନେଟ୍ ଶୁକ୍ର ମଧ୍ୟ ସେଟାକୁ ଆସିବେ, ଯାହା ଆପଣଙ୍କ ସମ୍ପର୍କରେ ରୋମାନ୍ସ ମଧ୍ୟ ବଢ଼ାଇବେ। ଆପଣଙ୍କ କେବଳ ପ୍ରେମ ଅନୁଭବ କରିବେ ନାହିଁ, ବରଂ ଆପଣ ଦୁହେଁ ଏକାଠି ଅଧିକରୁ ଅଧିକ ସମୟ ବିତେଇବାକୁ ପସନ୍ଦ କରିବେ। ଏହା ମଧ୍ୟ ତୁମର ସମ୍ପର୍କକୁ ଅଧିକ ପରିପକ୍ୱ କରିବ। 16 ଜୁଲାଇରୁ ଯାହାକୁ କୁହନ୍ତି ସମସ୍ତେ ଆପଣଙ୍କ ଜନ୍ମ ଚାର୍ଟରେ ପଞ୍ଚମ ଘରକୁ ଆସିବେ। ତାପରେ ଆପଣ ହୁଏତ କିଛି ଶବ୍ଦ କହିବାରେ ଯାହା ଇଗୋର ପରିପୂର୍ଣ୍ଣ ହେବ, କିନ୍ତୁ ଯାହାକୁ ତୁମେ ଭଲ ପାଅ, ତୁମକୁ ଟାଣ୍ଟ୍ରମ୍ ସହ୍ୟ କରିବାକୁ ପଡ଼ିବ, ଯାହାକୁ ତୁମେ ଭଲ ପାଅ। ଦର୍ଶକ ବନ୍ଧୁ, ତେଣୁ ଏହି ସମୟ ଖୁସିରେ ଚାଲିଯିବ। ଗ୍ରହ କେତୁ ସପ୍ତମ ଘରେ ପୁରା ମାସ ପାଇଁ ଉପସ୍ଥିତ ରହିବେ, ଯାହା ଅନାବଶ୍ୟକ ସମସ୍ୟା ଦେଇପାରେ। ଆପଣଙ୍କ ଜୀବନ ସାଥୀ ପ୍ରତି ଆପଣ ମନରେ କିଛି ଭୁଲ ବୁଝାମଣା ହୋଇପାରେ ଏବଂ କିଛି ସନ୍ଦେହ ମଧ୍ୟ ଜନ୍ମ ନେଇପାରେ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସନ୍ଦେହ ହେଉଛି ସବୁଠାରୁ ବଡ଼ ବିଷ, ଯାହାକୁ କୌଣସି ପ୍ରକାର ସମ୍ପର୍କକୁ ଶେଷ କରିପାରେ। ଏହିପରି ପରିସ୍ଥିତି ତୁମେ ସତର୍କ ହେବା ଉଚିତ ଏବଂ ଯଦି ତୁମର କୌଣସି ପ୍ରକାର ସନ୍ଦେହ ଅଛି, ତେବେ ତୁମେ ତୁମର ଜୀବନସାଥୀ ସହିତ ସ୍ପଷ୍ଟ ଭାବରେ ଆଲୋଚନା କରିବା ଉଚିତ, ଯାହାଦ୍ୱାରା ତୁମେ ପ୍ରକୃତ ବିଷୟରେ ଅବଗତ ହୋଇପାରିବ। ପରିସ୍ଥିତି ଏବଂ ଦେବତା ଗୁରୁ ଭଗବାନ ବୃହସ୍ପତିଙ୍କ କୃପା ଦ୍ୱାରା ଏହି ମାସରୁ ବାହାରି ପାରନ୍ତି। ତୁମର ସମ୍ପର୍କକୁ ବଜାୟ ରଖିବାରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବାରୁ ତୁମେ ମଧ୍ୟ ତୁମ ପ୍ରୟାସରେ ଲଗାଇବା ଉଚିତ। ଦର୍ଶକ ବନ୍ଧୁ, ସେଇଭଳି ଏହି 2024 ମସିହା ଜୁଲାଇ ମାସରେ ମୀନରାଶି ବ୍ୟକ୍ତି ବିଶେଷମାନଙ୍କର ପାରିବାରିକ ସ୍ଥିତି ବା ବନ୍ଧୁଗଣ ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଜୁଲାଇ ମାସିକ ରାଶିଫଳ 2024 ଅନୁଯାୟୀ ଏହି ମାସ ପରିବାର ପାଇଁ ଭଲ ହେବାର ସମ୍ଭାବନା ଅଛି। ସର୍ବପ୍ରଥମେ ଯଦି ଆମେ ତୁମ ପରିବାର ବିଷୟରେ କଥା ହେବା, ମଙ୍ଗଳ ଦ୍ୱିତୀୟ ଘରେ ନିଜ ଚିହ୍ନଠାରୁ ଅଧିକ ରଖାଯାଇଥାଏ, ଯାହା ପରିବାରରେ ଶକ୍ତି ଦେଖାଏ। ପରସ୍ପର ପ୍ରେମ ଅକ୍ଷୁଣ୍ଣ ରହିବ। କିନ୍ତୁ ଦ୍ୱିତୀୟ ଘରେ ଶନିଙ୍କ ପ୍ରତ୍ୟାବର୍ତ୍ତନ ଦୃଷ୍ଟିକୋଣରୁ ସମୟ ସମୟରେ ଝଗଡ଼ା ହେବ ଏବଂ ଯୁକ୍ତିତର୍କ ହୋଇପାରେ। ତେଣୁ କିଛି ସତର୍କତା ଆବଶ୍ୟକ ହେବ। 12 ଜୁଲାଇରେ ମଙ୍ଗଳ ତୃତୀୟ ଘରେ ପ୍ରବେଶ କଲାବେଳେ ଏହି ସମସ୍ୟା ହ୍ରାସ ପାଇବ। ତୁମେ ବସିଥିବ, ତୁମର ପରିବାର ସଦସ୍ୟଙ୍କ ସହ କଥା ହେବା ଉଚିତ ଏବଂ ଯଦି କୌଣସି ବିବାଦ ଥାଏ, ତାହା ଠିକ୍ ସମୟରେ ସମାଧାନ ହେବା ଉଚିତ। ମାସର ଆରମ୍ଭରେ ଚତୁର୍ଥ ଘରେ ସୂର୍ଯ୍ୟ ଏବଂ ଶୁକ୍ର ଉପସ୍ଥିତ ରହିବେ, ଯେତେବେଳେ ପରିବାରରେ ସମ୍ମାନ ବୃଦ୍ଧି ପାଇବ ଏବଂ ସମାଜରେ ପରିବାରର ସ୍ଥିତି ସୁଦୃଢ଼ ହେବ। ପରିବାରର ଆୟ ମଧ୍ୟ ବୃଦ୍ଧି ପାଇବ। ମାସର ଶେଷ ଭାଗରେ ସୂର୍ଯ୍ୟ ଏବଂ ଶୁକ୍ର ପଞ୍ଚମ ଘରେ ଏବଂ ଚତୁର୍ଥ ଘରର ମାଲିକ ବୁଧ ଗ୍ରହ ଷଷ୍ଠ ଘରେ ପ୍ରବେଶ ହେତୁ କିଛି ସମ୍ପତ୍ତି ସମ୍ବନ୍ଧୀୟ ସମସ୍ୟା ଉପୁଜିପାରେ, ହୋଇପାରେ। କିନ୍ତୁ ଯଦି ଆପଣ ଦେଖିବେ, ଆପଣଙ୍କ ମାତାର ସ୍ୱାସ୍ଥ୍ୟ ମଧ୍ୟ ପ୍ରଭାବିତ ହୋଇପାରେ। କିନ୍ତୁ ଯଦି ସେ କାମ କରୁଛନ୍ତି, ତେବେ ସେ ନିଜ କାର୍ଯ୍ୟକ୍ଷେତ୍ରରେ ଭଲ ସଫଳତା ପାଇପାରିବେ। ତୁମର ଭାଇ ଭଉଣୀମାନେ ତୁମ ପାଇଁ ଭଲ ହେବେ ଏବଂ ତୁମେ ମଧ୍ୟ ସେମାନଙ୍କ ପାଇଁ ଭଲ ହେବ। ତୁମେ ଭାଇ ଓ ଭଉଣୀମାନଙ୍କ ଠାରୁ ସୁଖ ଏବଂ ସମୃଦ୍ଧତା ପାଇବା ଏବଂ ସେମାନେ ତୁମ ସହିତ ରହିବେ। ତାଙ୍କର ଯୋଜନାରେ ତୁମେ ତାଙ୍କୁ ସମର୍ଥନ କରୁଥିବା ଦେଖି ତାଙ୍କୁ ତୁମ ପାଇଁ ଗର୍ବିତ କରିବ ଏବଂ ତୁମର ପ୍ରେମ ଅକ୍ଷୁଣ୍ଣ ରହିବ। ମାସର ଶେଷ ଭାଗରେ ଯେତେବେଳେ ଜୁଲାଇ 7ରେ ମଙ୍ଗଳ ତୃତୀୟ ଘରେ ପ୍ରବେଶ କରେ, ସେତେବେଳେ ତୁମେ ତୁମ ଭାଇ ଭଉଣୀଙ୍କ ସହିତ କିଛି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି।
ଏହି ପରିସ୍ଥିତିରେ ଆପଣ କୌଣସି ପ୍ରକାର ଯାହାକୁ କୁହନ୍ତି ବିତର୍କରୁ ଦୂରେଇ ରହିବା ଉଚିତ। ବରଂ ଏହା ବୁଝିବା ଉଚିତ ଯେ ଜୀବନରେ ସମୟ କେବେ ସମାନ ନୁହେଁ। ଯଦି ଆପଣ ଶାନ୍ତିରେ ଅଳ୍ପ ସମୟ ବିତାନ୍ତି, ତେବେ ସବୁକିଛି ଠିକ୍ ହୋଇଯିବ। ଦର୍ଶକ ବନ୍ଧୁ, ସେଇଭଳି ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏହି ଜୁଲାଇ ମାସରେ କିଛି କିଛି ଖରାପ ମଧ୍ୟ ଅଛି ବା ଆପଣ ଯଦି କିଛି ଅନୁଭବ କରୁଛନ୍ତି ନାହିଁ ଆମର ଖରାପ ହେଉଛି, ତାହେଲେ ଆପଣ ତୁରନ୍ତ ପ୍ରତିକାର କରେଇ ନିଅନ୍ତୁ। କ'ଣ ସେ ପ୍ରତିକାର ଆପଣ କରିବେ ନା, ମୀନ ରାଶି ବ୍ୟକ୍ତି ବିଶେଷମାନେ ପ୍ରତିଦିନ ନିତ୍ୟକର୍ମ ସହିତ ବା ନିତ୍ୟକର୍ମ ସାରି ଆପଣ କ'ଣ କରିବେ ନା, ଶ୍ରୀ ଦୁର୍ଗା ଚାଳିଶା ପାଠ କରିବା ଆବଶ୍ୟକତା ଆପଣଙ୍କ ପାଇଁ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆଉ ଏକ ପ୍ରତିକାର କ'ଣ ରହୁଛି ନା, ମୀନ ରାଶି ବ୍ୟକ୍ତି ମଧ୍ୟ ପ୍ରତିଦିନ ଦେବୀ ଦୁର୍ଗାଙ୍କ ମନ୍ତ୍ର ଓମ୍ ଦୁମ୍ ଦୁର୍ଗାଇ ନମଃ ଜପ କରିବା ଉଚିତ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆଉ ଏକ ପ୍ରତିକାର ଆପଣଙ୍କ ପାଇଁ କ'ଣ ରହୁଛି ନା, ପ୍ରତ୍ୟେକ ମଙ୍ଗଳବାର ଏବଂ ପ୍ରତ୍ୟେକ ଶନିବାର ଦିନ ଶ୍ରୀ ବଜରଙ୍ଗୀ ବାଣ ପାଠ କରିବା ଉଚିତ। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ବା ଆପଣଙ୍କର ମଙ୍ଗଳ ହେବା ପାଇଁ ଶେଷ ପ୍ରତିକାର କ'ଣ ରହୁଛି ନା, ପ୍ରତ୍ୟେକ ଗୁରୁବାର ଦିନ ବ୍ରାହ୍ମଣଙ୍କୁ ଖାଦ୍ୟ ସହିତ ଖାଇବାକୁ ଦେବା ଉଚିତ ଏବଂ ଛାତ୍ରମାନଙ୍କୁ ଅଧ୍ୟୟନ ସାମଗ୍ରୀ ଉପହାର ଦେବା ଉଚିତ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।